ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ସମ୍ବଲପୁର ଜିଲ୍ଲାରୁ ବିଲଙ୍ଗ କରୁଥାନ୍ତି ବା ସମ୍ବଲପୁର ଗୃହରକ୍ଷୀର ଏକ ଆବେଦନକାରୀ ଅଟନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଥରେ ଗୋ ଥ୍ରୁ କରିନେବେ, ଠିକ୍ ଅଛି। ଏବଂ ଆପଣମାନଙ୍କର ଯେଉଁ ଏକ୍ଜାମ୍ ବଗେରା ହେବ, କ'ଣ କ'ଣ ହେବ, ତା ଡିଟେଲ୍ସ ମୁଁ ଆଲୋଚନା କରିବି। ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ଠିକ୍ ଅଛି। ଚାଲନ୍ତୁ, ସେ କ'ଣ କହୁଛି ଦେଖନ୍ତୁ। ଆପଣଙ୍କର ସମ୍ବଲପୁର ଜିଲ୍ଲା, ଓକେ। ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, ନୋଟିସ୍ ନମ୍ବର ଦେଇଦେଇଛି, ଛାଡ଼ନ୍ତୁ। ସେ ଦେଇତେ କହୁଛି କ'ଣ ନା 17/4/2025ରେ ଆପଣଙ୍କର ଏ ନୋଟିସ୍ଟି ଆସିଥିଲା, ଠିକ୍ ଅଛି। କିନ୍ତୁ ଆପଣଙ୍କର ଏଟା ରିଭାଇଜ୍ ଭ୍ୟାକେନ୍ସି ଆସିସାରିଛି, ଆପଣମାନଙ୍କ ସାମ୍ନାରେ ଅଛି। 8/5/2025ରୁ ବା ଆଜିଠାରୁ ଆରମ୍ଭ ହେଉଛି ଆପଣଙ୍କର ରିଆପ୍ଲାଏ। ଦେଖନ୍ତୁ, 22/5/2025 ତାରିଖ ପର୍ଯ୍ୟନ୍ତ। ତାମାନେ ଆପଣମାନେ କହିପାରିବେ କେତେ ଦିନ ସାର୍ ଆମ ହାତରେ ସମୟ ଅଛି? 12, 2, 14 ଦିନ ଖଣ୍ଡେ ସମୟ ଅଛି। ସୋ ଆପଣମାନେ ଫଟାଫଟ ଆପ୍ଲାଏ କରିବେ, ଠିକ୍ ଅଛି। କିନ୍ତୁ ଏଠି ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ। ଯେଉଁମାନେ ଭାବୁଛନ୍ତି ସାର୍, ଯେଉଁମାନେ ପ୍ରଥମେ ଆପ୍ଲାଏ କରିଛନ୍ତି, କ'ଣ ସେମାନେ ଡବଲ୍ କରିବେ କି? ସେମାନେ ଡବଲ୍ କରିବେ ନାହିଁ କି ଟୋଟାଲ୍ ପଦବୀ ଆପଣମାନେ ଦେଖିପାରୁଥିବେ 183 ଅଛି। ଭାଇ, ବହୁତ ଭଲ ପୋଷ୍ଟ ଅଛି ଆପଣଙ୍କର 183, କୌଣସି କମ୍ ପୋଷ୍ଟ ନୁହଁ। ଗୋଟେ ଜିଲ୍ଲା ପାଇଁ 183 ପୋଷ୍ଟ, ଭଲ ପୋଷ୍ଟ ଅଛି। ସୋ ସେଇ ହିସାବରେ ପଢ଼ାପଢ଼ି କରିବେ, ଠିକ୍ ଅଛି। ଏବଂ ସେ କ'ଣ କହୁଛି ଦେଖନ୍ତୁ। ମୁଁ କହିଲି ନା ଆପଣଙ୍କୁ, ଯେଉଁମାନେ ଥରେ ଆପ୍ଲାଏ କରିଥିବେ ସେମାନେ ଆପ୍ଲାଏ କରିବା ଦରକାର ନାହିଁ। ଏଇଟା ରିଆପ୍ଲାଏ କେଉଁମାନେ କରିବେ? ଯେଉଁମାନେ କରିନାହାନ୍ତି, ସମ୍ବଲପୁର ଜିଲ୍ଲାର ପିଲା, ଠିକ୍ ଅଛି। ଆପଣଙ୍କୁ ଏକ୍ସଟ୍ରା ମାର୍କ ବା ଏକ୍ସଟ୍ରା ଆପଣଙ୍କର ଅପରଚ୍ୟୁନିଟି କେଉଁଥିରେ ମିଳିବ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ସାର୍ଟିଫିକେଟ୍ସ ଅଛି, ୱିଥ୍ ଆପଣ ଡ୍ରାଇଭର ଅଛନ୍ତି, plus computer, cyber security, computer hardware, ଠିକ୍ ଅଛି। ହାର୍ଡ଼ୱେର୍ ମାନେ କ'ଣ ଦେଖନ୍ତୁ, ଯଦି ହାର୍ଡ଼ୱେର୍ ଆପଣଙ୍କର ଦୋକାନ ବି ଅଛି, ତାହେଲେ ବି ଏଥିରେ ଆପଣଙ୍କୁ ମାନେ କ'ଣ ମିଳିବ ଏକ୍ସଟ୍ରା କିଛି, ଠିକ୍ ଅଛି। ଇଲେକ୍ଟ୍ରିସିଆନ୍, ଏସି ମେକାନିକ୍ ଯଦି ଆପଣ ଅଛନ୍ତି, ଜେରକ୍ସ ଅପରେଟର ଯଦି ଅଛନ୍ତି, ଜେରକ୍ସ ଅପରେଟର ବୁଝୁଛନ୍ତି ନା, ଯେଉଁମାନେ କି CSC centre ବାଲା ହେଲେ, ଅଦରୱାଇଜ୍ ଆପଣଙ୍କର ଯିଏ ଜେରକ୍ସ ଦୋକାନ ବି କରିଛନ୍ତି, ଠିକ୍ ଅଛି। ରୋଷେଇଆ ହେଲେ, ଧୋବି ହେଲେ, ଭଣ୍ଡାରୀ ହେଲେ, ପାଇପ୍ ମିସ୍ତ୍ରୀ ହେଲେ, କାଠ ମିସ୍ତ୍ରୀ, ୱେଲ୍ଡିଂ ମିସ୍ତ୍ରୀ, ଗାଡ଼ି ମେକାନିକ୍। ମାନେ ୱେଲ୍ଡିଂ ମିସ୍ତ୍ରୀର ଅର୍ଥ ହେଉଛି ଏଇଆ, ଆପଣ ଯଦି ସପୋଜ୍ ପିଲା କହିବେ, ସାର୍, ମୁଁ ITI କରିନି, ଠିକ୍ ଅଛି, ITI, ଠିକ୍ ଅଛି, ବିଲକୁଲ ବି କରିନି, ଇଲେକ୍ଟ୍ରିକାଲ କିମ୍ବା ଆପଣଙ୍କର ଫିଟର, ତଥାପି କ'ଣ ମୁଁ ତାର ଆପ୍ଲାଏ କରିପାରିବି? ମୋର ତ ୱେଲ୍ଡିଂ ନଲେଜ୍ ଅଛି। ଆପଣ ଆପ୍ଲାଏ କରିପାରିବେ। ମିସ୍ତ୍ରୀ ମାନେ ବୁଝିପାରୁଛନ୍ତି ନା? ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଥାଏ, ତ ଏଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ତ ଆପଣମାନେ ସିମ୍ପଲି ସେଠି ମେନସନ୍ କରିବେ, ତ ସେମାନେ ଆପଣଙ୍କୁ ଡେଫିନେଟଲି କନସିଡ଼ର କରିବେ, କିନ୍ତୁ ମେନସନ୍ କରିବେ ଆପଣମାନେ ଫର୍ମରେ, ଠିକ୍ ଅଛି। ଦେଖନ୍ତୁ, ତାପରେ ସେ କ'ଣ କହୁଛି ଦେଖିବା। ଦେଖନ୍ତୁ, ଆପଣଙ୍କର ଇତ୍ୟାଦିରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଚୟନ ପ୍ରକ୍ରିୟାରେ ଅଗ୍ରାଧିକାର ଦିଆଯିବ। ମାନେ ଆପଣଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ ସେଥିରେ ମିଳିବାକୁ ଯାଉଛି, ତ ଏଇଟା ଭଲ କଥା, ଠିକ୍ ଅଛି। ତେବେ କ'ଣ କହୁଛି? ଚୟନ ପ୍ରକ୍ରିୟାରେ ସାକ୍ଷାତକାର ଦେବାକୁ ପଡ଼ିପାରେ ନିଶ୍ଚିତ ଭାବରେ। ଯଦି ଅଧିକ ଥାଏ, ତେବେ ଆବେଦନକାରୀକୁ ଚୟନ ପ୍ରକ୍ରିୟାରେ ସାକ୍ଷାତକାର ଦେବାକୁ ପଡ଼ିପାରେ। ମାନେ ହେଉଛି ଆପଣଙ୍କର, ମାନେ ଇନଡାଇରେକ୍ଟଲି କହିଛି କି ଆପଣଙ୍କର ଯେଉଁଟା ଫିଜିକାଲ୍ ବଗେରା, ଠିକ୍ ଅଛି, ରିଟିନ୍ ହେଲା ଆପଣଙ୍କର, ଫିଜିକାଲ୍ ୱିଥ୍ ରିଟିନ୍, ତାପରେ ଭାଇବା ଟେଷ୍ଟ ଆପଣଙ୍କର ହେବ, କମ୍ପଲସରି ହେବ। ତ ଆପଣମାନେ କେହି କନଫ୍ୟୁଜ୍ ହେବେ ନାହିଁ, ଠିକ୍ ଅଛି। ସେ କ'ଣ କହୁଛି ଦେଖନ୍ତୁ, ଆଉ କିଛି ଅଛି କି ଏଥିରେ? ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି, ସାର୍, ଯଦି ଆମର ରିଟିନ୍ ଏକ୍ଜାମିନେସନ୍ ହେବ, କେତେ ମାର୍କର ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଓଭରଅଲ୍ 100 ମାର୍କର ପେପର୍ କଥା କହୁଛି, ଠିକ୍ ଅଛି। ବା ଆପଣଙ୍କର 100 ମାର୍କର ବା 100 ମାର୍କରୁ ହିଁ ଆପଣଙ୍କର ସିଲେକ୍ସନ୍ ହେବ, ଏଇଟା ଆପଣମାନେ ମାଇଣ୍ଡ ରଖିଥାନ୍ତୁ। ଯେଉଁ ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ଅଛି, ଯଦି ଆପଣମାନେ ଦେବଗଡ଼ ଦେଖିବେ, ଗଜପତି ଦେଖିବେ, ଢେଙ୍କାନାଳ ଦେଖିବେ, ତାଙ୍କର ସବୁ ଦେଖିବେ ଆପଣମାନେ କେତେ ମାର୍କ ହେଉଛି ନା ସାର୍, ତାଙ୍କର ଜିକେ ପଚାରୁଛି, ସେଇ 100 ମାର୍କର ପେପର୍, ଠିକ୍ ଅଛି। ଜିକେ ଆପଣଙ୍କର ପ୍ଲସ୍ ହେଲା ଆପଣଙ୍କର ଓଡ଼ିଆ ଭାଷା, ଠିକ୍ ଅଛି। ଓଡ଼ିଆ ଭାଷା ମାନେ କ'ଣ ହେଇପାରେ? ତାଙ୍କର ତ ମେନସନ୍ କରିଛି ଆପଣଙ୍କର ପଚାରିବ ବୋଲି ଓଡ଼ିଆ ଏସେ ବୋଲି ହେଇପାରେ, ଆପଣଙ୍କର ଅନ୍ୟ କିଛି ପଚାରିପାରେ। ତ ଆପଣ ସେଥିପ୍ରତି ବିଶେଷ ଧ୍ୟାନ ରଖିଥିବେ। ଧ୍ୟାନ କାହାକୁ ରଖିବେ ଦେଖନ୍ତୁ, ମୁଁ କହିଦେଉଛି ଆଗରୁ। ଯେଉଁଟା ଆପଣଙ୍କର ଜିକେ ତ ଅଛି, ଏଇଟା ଆପଣ ପୁରା ହୋଲ୍ ଜିକେ ପଢ଼ିବେ। ମାନେ କ'ଣ, ଆପଣଙ୍କର ଓଡ଼ିଶା ଜିକେ ହେଲା, ଆପଣଙ୍କ ସମ୍ବଲପୁର ଜିଲ୍ଲାର ଜିକେ ହେଲା, ପ୍ଲସ୍ ଆପଣଙ୍କର ୱାର୍ଲଡ଼ ଜିକେ ହେଲା, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ସାଇନ୍ସ, ଏ ସବୁ ଯାକ ଆପଣ ପଢ଼ିବେ। କାହିଁକିନା କେଉଁଠୁ କ'ଣ କୋଶ୍ଚିନ୍ସ ପଚାରିବ। ଜିକେର ଭାଇ ଭାଷ୍ଟ ସିଲେବସ୍, ମୁଁ ଆପଣଙ୍କୁ କୌଣସି ପର୍ଟିକୁଲାର କୋଶ୍ଚିନ୍ସ କହିପାରୁନି ଯେପର୍ଯ୍ୟନ୍ତ କୌଣସି ଜିଲ୍ଲାର ପେପର୍ ନ ହେଇଛି, ବୁଝିଲେ। ତାପରେ ଯେଉଁ ବାକି ରହିଲା ଓଡ଼ିଆ ଭାଷା, ସାର୍, ଯେଉଁ ଟେଷ୍ଟ ହେବ, ଏଟା କ'ଣ କେବଳ ଏସେ ହେବ ନା ଆପ୍ଲିକେସନ୍ ହିଁ ପଡ଼ିପାରେ କିମ୍ବା ଲେଟର୍ ରାଇଟିଂ ହିଁ ପଡ଼ିପାରେ? ହେଇପାରେ ଆପ୍ଲିକେସନ୍, ହେଇପାରେ ଲେଟର୍ ରାଇଟିଂ, କିନ୍ତୁ ଏସେ ଉପରେ ଆପଣମାନେ ଜ୍ୟାଦା ଗୁରୁତ୍ୱ ଦେବେ। ପ୍ଲସ୍ ଲେଟର୍ ରାଇଟିଂ ଏବଂ ଆପ୍ଲିକେସନ୍କୁ ଛାଡ଼ିବେ ନାହିଁ। ବାଇଚାନ୍ସ ପଚାରିଲେ ତ ଆପଣ କ'ଣ କରିବେ? ଠିକ୍ ଅଛି। ତାପରେ ଦ୍ୱିତୀୟ କଥା, ସାର୍, ଓଡ଼ିଆ ଗ୍ରାମାରର କେତେ ଦୂର ଚାନ୍ସ ଅଛି ଏଥିରେ ପଡ଼ିବାର? ଦେଖନ୍ତୁ, ଓଡ଼ିଆ ଗ୍ରାମାରର ଆପଣଙ୍କର ବହୁତ ଚାନ୍ସ ଅଛି ପଡ଼ିବାର। କାହିଁକିନା ଯଦି ଆପଣଙ୍କର 60 ମାର୍କ ପଚାରିଲା ଦେବଗଡ଼ ଭଳିଆ, ମାନେ 60 ପ୍ଲସ୍ 40, ତାଙ୍କର 40 ହେଉଛି ଜିକେ, 60 ହେଉଛି କ'ଣ ଓଡ଼ିଆ ଭାଷାର ଟେଷ୍ଟ। ତାମାନେ ତାଙ୍କୁ ପଚାରିବ।
ଗ୍ରାମାର ବଗେରା। ତ ଆପଣମାନେ ସେଇ ହିସାବରେ ବିଶେଷ ଭାବରେ ରେଡ଼ି ଥିବେ, ଠିକ୍ ଅଛି। ବାକି ରହିଲା, ସାର୍, ଆମେମାନେ କ'ଣ ପଢ଼ିବୁ? ଯେଉଁମାନେ କି ସେଲ୍ଫ ଷ୍ଟଡ଼ି କରିପାରିବେ ତ ଭଲ କଥା। ଯେଉଁମାନେ ସେଲ୍ଫ ଷ୍ଟଡ଼ି ନ କରିପାରିବେ, ସେମାନେ ମୋ ସହିତ ଡାଇରେକ୍ଟ ଜଏନ୍ କରିପାରିବେ। କେମିତି ନା ସାର୍, 7011244637ରେ ଆପଣମାନେ ଏବେ କଣ୍ଟାକ୍ଟ କରିବେ, ଠିକ୍ ଅଛି। କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ କରିଦେବେ କି ସାର୍, ଆମକୁ କ୍ଲାସେସ୍ରେ ଜଏନ୍ କରିବାର ଅଛି, ଆମେ କ୍ଲାସ୍ କରିବା ପାଇଁ ଚାହୁଁଛୁ, କ'ଣ କ'ଣ ପଢ଼ିବୁ ଆମେ ଜାଣିପାରୁନୁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କନସିଡ଼ର କରିବି, ଓକେ। ଆପଣଙ୍କୁ ରେଡ଼ି କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ବହୁତ ପିଲା ଆପଣଙ୍କର ହେଉଛନ୍ତି, କ୍ଲାସେସ୍ କରୁଛନ୍ତି, ଆପଣ ବି ତାଙ୍କ ସହିତ ମିଶି କ୍ଲାସେସ୍ କରିପାରିବେ। ଆଉ ହଁ, ଆପଣଙ୍କ ସାର୍, ୟାର କଷ୍ଟ କେତେ ଅଛି? ୟାର କଷ୍ଟ ଆପଣଙ୍କର, ଆପଣ ଦେଖନ୍ତୁ, ନର୍ମାଲି ୟାର କୌଣସି ପର୍ଟିକୁଲାର ମୁଁ ହାଇ କଷ୍ଟ ରଖିନି, ମାତ୍ର 200 ଟଙ୍କା ଅଛି କଷ୍ଟ, ଠିକ୍ ଅଛି। ଆପଣ ଯେଉଁଥିରେ ମାସ ଭରି ପଢ଼ିପାରିବେ, ଓକେ। ଆଉ ଯେଉଁ ବାକି ରହିଲା ଆପଣଙ୍କର ଫିଜିକାଲ୍ ଇଭେଣ୍ଟ ବଗେରା, ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ସାର୍, ଆମର ମାନେ ଫିଜିକାଲ୍ ପ୍ରଥମ ହେବ କିମ୍ବା ରିଟିନ୍ ପ୍ରଥମ ହେବ, ଆପଣଙ୍କର ଦେଖନ୍ତୁ, ରିଟିନ୍ ପ୍ରଥମ ହେବାର ବହୁତ ଚାନ୍ସ ଅଛି, କିନ୍ତୁ ଆପଣମାନେ ଫିଜିକାଲ୍ ବି ଭୁଲନ୍ତୁନି, ଠିକ୍ ଅଛି। କେତେବେଳେ କ'ଣ କରିଦେବ ଆପଣଙ୍କ ଏସ୍ପି ଉପରେ କାମ, ଏଇଟା ତ କୌଣସି ଅଫିସିଆଲ୍ ନୋଟିଫିକେସନ୍ ନାହିଁ। ତ ଆପଣମାନେ ଫିଜିକାଲ୍ ୱିଥ୍ ରିଟିନ୍ ଦୁଇଟାଙ୍କୁ ମିଶିକି କରିବାକୁ ଚେଷ୍ଟା କରିବେ, ଓକେ। ସାର୍, ଯଦି ଭାବୁଛନ୍ତି ଆପଣମାନେ କେବେ ହେବ, ଏ ମାସରେ ତ ଆପଣଙ୍କର ହେବାର କିଛି ଚାନ୍ସ ନାହିଁ। କେଉଁ ମାସରେ ନା ଆପଣଙ୍କର ଅପ୍ରେଲ ଚାଲିଛି ନା ମଇ ଚାଲିଛି, ସରି, ଜୁନ୍ ମାସ, ଠିକ୍ ଅଛି। 15 ତାରିଖ ପରେ ଆପଣମାନେ ଚିନ୍ତା କରିବେ କି ଆପଣଙ୍କର ହେବାକୁ ଯାଉଛି ଏଇ ଇଣ୍ଟରଭ୍ୟୁଟା, ଓକେ। ତ ସେଇ ହିସାବରେ ରେଡ଼ି ହେଇଯାଉ। ଆଉ ଯାହାର ଯାହା ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି। ମୋର ମୋଟିଭେସନ୍ ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।